ଆକାରରେ ଗଲା 2 ବଛର ହେଲା, ଆଉ ବିଶେଷ କରି ବର୍ଷେ ପାଖାପାଖି ହେଲା, ଯେନ୍ ଦିନୁ ଦିଲ୍ଲୀର ସରକାର ଓଡ଼ିଶା ସରକାରକେ ଚିଠି ଲେଖଲେ ଗଲା ଅଗଷ୍ଟ ମାସରେ ଯେ ତମର ଇ ଯେନ୍ ଧାନ ସଂଗ୍ରହ ହେବା, ସେ ଧାନ ସଂଗ୍ରହ ବେଲକେ ଯେନ୍ ବଲକା ତୁମର ଉଷନା ଚାଉଳ ଅଛେ, ସେ ଉଷନା ଚାଉଲକେ ଆମେ ନାଇଁ କିଣୁ। ଅଗଷ୍ଟ ମାସରେ ମୋଦି ସରକାର ଚିଠି ଲେଖଲେ ନବୀନ ପଟ୍ଟନାୟକ ନିକେ। ନବୀନ ପଟ୍ଟନାୟକ ସରକାର ନିଜେ ଚିଠି ଲେଖଲେ ଦିଲ୍ଲୀ ସରକାରକେ ଯେ ଉଷନା ଚାଉଲକେ ଯଦି ତମେ ନାଇଁ କିଣବ, ତାହେଲେ ଆମର ଓଡ଼ିଶାର 10 ଲାଖ ଚାଷୀଙ୍କର ଧାନ କିଣାଟା ସଙ୍କଟଗ୍ରସ୍ତ ହେଇଯିବା। ଇ କଥାଟା ନବୀନ ପଟ୍ଟନାୟକ ତାଙ୍କର ଚିଠିରେ ଲେଖିଛନ୍, ଗଲା ଅକ୍ଟୋବର ମାସର ଚିଠି। ଇ ଭିତରେ କାଣା ଉତ୍ତର ହେଲା ଆମେ ନାଇଁ ଜାଣି, କିନ୍ତୁ ଜାଣବାକେ ପାଇଲୁ ଗଲା ମାର୍ଚ୍ଚ ମାସର 31 ତାରିଖ, ଏଟା ଏପ୍ରିଲ ମାସର ଆଜ ହେଲା 26 ତାରିଖ, ପାଖାପାଖି ମାସେ ତଲେ ଦିଲ୍ଲୀରେ ଯେନ୍ ପାର୍ଲାମେଣ୍ଟର ଅଧିବେଶନ ଚାଲିଛେ, ଆମର ଓଡ଼ିଶାର ବିଜେଡି ଏମପି ମାନେ ଇ ଉଷନା ଚାଉଳ କଥା ଫେର ଥରେ ଉଠାଲେ। ଆଉ ପାର୍ଲାମେଣ୍ଟରେ ମୋଦି ସରକାରର ଯେ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ଅଛନ୍, ସେ କହିଲେ ଆମେ ଯେନ୍ଟା ଚିଠି ଲେଖି ଦେଇଛୁ ଫାଇନାଲ ଆଏ, ଆଉ ଆମେ ମାନେ ଇ ଯେନ୍ ତୁମର ବଲକା ଉଷନା ଚାଉଳ ଅଛେ ତାହାକେ ଆମେ କିଣି ନାଇଁ ପାରୁ। ଇ କଥା ଆମେ ଜାଣିଲା ପରେ ଆଉ ଗୋଟେ କଥା ବି ଜାନବାକେ ପାଇଲୁ ଯେ ଏଇ ସମସ୍ୟାଟା ଖାଲି ଓଡ଼ିଶା ସରକାରର ନୁହେଁ, ଏଇଟା ଆମର ତେଲେଙ୍ଗାନା ସରକାରର ବି ଆଏ। ଆଉ ତେଲେଙ୍ଗାନା ସରକାର ଗଲା ମାସର 16 ତାରିଖ ଦିଲ୍ଲୀକେ ଯାଇକରି ଯନ୍ତର ମନ୍ତର ସାମ୍ନାରେ ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ଏମଏଲଏ ମାନେ ଟିଆରଏସ୍ ର ଆନ୍ଦୋଳନ କଲେ। ଓଡ଼ିଶା ସରକାର ଏ ବିଷୟରେ ଏବେ ଚୁପ୍ ଅଛନ୍। ଉଷନା ଚାଉଳ, ଅରୁଆ ଚାଉଳ, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେଡି ସରକାର, ଇମାନେ ପରସ୍ପରକେ ଦୋଷ ଦିଆଦି ହେଇକରି 10 ଲାଖ ଚାଷୀର ଧାନ କିଣା ବିକା ସଙ୍କଟକେ ଆସବା, ଇ କଥା ଯଦି କହୁଛନ୍, ଇ ଖେଳରେ ଚାଷୀମାନେ ଆତଙ୍କିତ ନା ହେବେ ତ କାଣେ ପରିସ୍ଥିତି ହେବା? ଗଲା ଖେଳରେ ଆମେ ଦେଖିବାକେ ପାଇଲୁ, ଜୁନ ମାସର 30 ତାରିଖ ଧାନ କିଣା ବିକା ପ୍ରକ୍ରିୟା ସରିଗଲା। ଜୁଲାଇ ମାସର 1 ତାରିଖ ନୁ ଆମର ଓଡ଼ିଶାରେ ଯେନ୍ ଶାସକ ଦଳ ଅଛେ ବିଜେଡି, ଏଫସିଆଇ ର ଗୁଦାମ ଘର ସାମ୍ନାରେ ସେମାନେ ଧାରଣା ଦେଲେ ଯେ ଆମର ଉଷନା ଚାଉଲକେ ନାଇଁ ନେବାର ଦିଲ୍ଲୀ ସରକାର। ଇ ଉଷନା ଅରୁଆ ବିବାଦ, ବିଜେଡି ବିଜେପିର ରାଜନୈତିକ ବିବାଦ, କେନ୍ଦ୍ର ରାଜ୍ୟ ପରସ୍ପରକେ ଦୋଷ ଦିଆଦି, ଇ ପରିସ୍ଥିତିରେ ଚାଷୀକେ ଯେନ୍ ଘାଣ୍ଟି ଦେବାର ଚକ୍ରାନ୍ତ ଚାଲିଛେ, ଇ ପ୍ରକାର ଫେସାଦି ଚକ୍ରାନ୍ତକେ ଓଡ଼ିଶା ସରକାର, ଦିଲ୍ଲୀ ସରକାର ବନ୍ଦ କର, ତମେ ମିଶିକରି ସମାଧାନ କର, ଚାଷୀର ଧାନ କିଣ, ଏମଏସପି ରେ କିଣ। ଏଇଟା ଆମର ହଉଛେ ପହଲା ଚେତାବନୀ। 2 ନମ୍ବର ଚେତାବନୀ ହଉଛେ ଇ ଯେନ୍ ଟୋକନ କଥା ନେଇକରି, ଆଗେ ଟୋକନ ସମସ୍ୟାର ଯଦି କିଛି ସମସ୍ୟା ହଉଥିଲା ଚାଷୀକେ, କଲେକ୍ଟର ପାଖକେ ଆସୁଥିଲା, ସିଏସଓ ପାଖକେ ଆସୁଥିଲା। କଲେକ୍ଟର, ସିଏସଓ ତାର ବିଚାର କରି କରି କିଛି ଗୁଟେ ତାର ବାଟ ବାହାର କରୁଥିଲେ। 2 ବଛର ହେଲାନ ଟୋକନ ଜେନେରେଟ ହଉଛେ ଭୁବନେଶ୍ୱରରେ, ଧାନ କିଣା ହେବା ପ୍ୟାକ୍ସରେ। ଯଦି ଗୁଟେ ଚାଷୀର ସମସ୍ୟା ହେଲା, ସିଏସଓ ପାଖକେ ଗଲା, ଆଜିକାଲି ଗୁଟେ ଚିଫ ସିଏସଓ ହେଲେନ, ତାକର ପାଖକେ ଗଲା, କଲେକ୍ଟରକେ ଗଲା, ଏଡିଏମ କେ ଗଲା, ସେ କହୁଛନ୍ ଲେଖିଦିଅ, ମୁଇଁ ଏଇଟା ଭୁବନେଶ୍ୱରକେ ପଠେଇଦେବି। ଇ ବିଧାନସଭାରେ ଓଡ଼ିଶା ସରକାର ନିଜେ ତଥ୍ୟ ଦେଇଛନ୍ ଯେ ଗଲା ଖେଳରେ ଯେନ୍ ଚାଷୀମାନେ ଟୋକନ ପାଇଥିଲେ, 2 ଲକ୍ଷ ଟୋକନ ପାଇଥିବାର ଚାଷୀ ଗଲା ଖେଳରେ ଧାନ ବିକି ନାଇଁ ପାରି। ସେ ଭିତରୁ ଆମର ବରଗଡ଼ ଜିଲ୍ଲାର ହଉଛନ୍ ପାଖାପାଖି 20,000। ଏଟା ଆମେ ନାଇଁ କହେବାର, ଏଟା ସରକାରର ନିଜର ତଥ୍ୟ କହୁଛେ ଗଲା ବିଧାନସଭାରେ। ହେଲେ ଏଇ ଯେନ୍ ଉଷୁନା ଅରୁଆ ବିବାଦ, ଟୋକନକେ ନେଇକରି ଚାଷୀକେ ଯେନ୍ ପ୍ରକାର ଫସାବାର ଯୋଜନା, ଇ ସବୁ ସମସ୍ୟାର ସମାଧାନ କର। ଏମଏସପି କେ କେନ୍ତା ଚାଷୀ ପାଏବା? ଧାନର କୁଇଣ୍ଟାଲ ପ୍ରତି ଏମଏସପି ହଉଛେ ଏଥର 1940। ନବୀନ ପଟ୍ଟନାୟକର ସରକାରୀ ବିଜେଡି ଦଳ ଯେହେତୁ ମଝି ମଝିରେ କହୁଛନ୍, ଆମର ବି ମନେ ଅଛେ, ମନେ ପଡୁଛେ ଯେ 5 ବଛର ତଲେ 2017 ମସିହାରେ ଓଡ଼ିଶାର ବିଧାନସଭାରେ ମାର୍ଚ୍ଚ ମାସରେ ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମାନେ ମିଶିକରି ଗୋଟେ ସଂକଳ୍ପ ପ୍ରସ୍ତାବ କରିଥିଲେ ଯେ ଏଇ ଧାନର କୁଇଣ୍ଟାଲ ପ୍ରତି ଦର ହେବାର କଥା 2930 ଟଙ୍କା। ଏବେ ଅଛି।
1940 ଟଙ୍କା, ମାନେ 1000 ଟଙ୍କା କମ। ଏବେ ବି ବିଜେଡି କହୁଛେ ମୁଇଁ ଏଟାକେ ନେଇକରି ଆନ୍ଦୋଳନ କରିବି। ଆମେ କହୁଛୁ ତମର ଆନ୍ଦୋଳନ ଫାନ୍ଦୋଳନ ଛାଡ଼, ଦିଲ୍ଲୀ ଯେତେ ଦିନ ତକ ନେ ଦଉଛେ 1000 ଟଙ୍କା ଯଦି ଫରକ ହଉଛେ, ତମକେ ଖାଲି ଆମେ ନେ କହିବାର, ଓଡ଼ିଶା ସରକାର ଆଉ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଅଧା ଅଧା କମ ସେ କମ 250 250 ଟଙ୍କା ବୋନସ ଦିଅ। ଚାଷୀ ଯେନ୍ 1000 ଟଙ୍କା କମରେ ଧାନକେ ବିକବାର ଲାଗି ବାଧ୍ୟ ହଉଛେ ଏମଏସପି ର ଭୁଲ ନୀତି ନିର୍ଦ୍ଧାରଣ କାରଣରୁ, କେନ୍ଦ୍ର ରାଜ୍ୟ 250 250 ଟଙ୍କା ଦିଅ। ଏଇଟା ଆମର ହଉଛେ ମୁଖ୍ୟ ଚେତାବନୀ। ଚାଷୀମାନେ ଏଇ ବିଷୟରେ ସଚେତ ହେବାର ଆରମ୍ଭ କଲେନ। ଏମଏସପି କେ ଆଇନଗତ ମାନ୍ୟତା ଦିଅ। ଇ ଯେନ୍ ତିନିଟା ଆଇନ ପ୍ରତ୍ୟାହାର ହେଇଛେ, ତାର ବାହାରେ ଦିଲ୍ଲୀରେ ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରମୁଖ ଦାବି ବର୍ତ୍ତମାନ ଏମଏସପି କେ ଆଇନଗତ ଗ୍ୟାରେଣ୍ଟି ଦିଅ। ଇ ପ୍ରକାର ଚାରିଟା ଦାବି କେ ନେଇକରି, ଧାନ କେ ନେଇକରି ଆଉ ଇଲେକ୍ଟ୍ରିକ ବିଲ୍ ଟାଟା କମ୍ପାନୀ କେ ତାର ରେଭିନ୍ୟୁ କଲେକ୍ସନ ଦାୟିତ୍ୱ ଦେଲା ପରେ ଟାଟା କମ୍ପାନୀ ଚାଷୀ ମାନଙ୍କର ଉପରେ ଜୁଲୁମ ଆରମ୍ଭ କରିଦେଇଛେ। ଯାହାର ଉପରେ ପଇସା ଅଛେ ତାର ଲାଇନ କାଟବାର ଆରମ୍ଭ କରିଛେ। ଆଉ ଆମେ ଜାଣୁଛୁ ଚାଷୀମାନେ, ଏବେ ପଞ୍ଜାବ ସରକାର ବିଜଲି ବିଲ୍ ଛାଡ଼ କରଲା, ମଧ୍ୟପ୍ରଦେଶ ସରକାର ବିଜଲି ବିଲ୍ ଛାଡ଼ କରଲା, ମହାରାଷ୍ଟ୍ର ସରକାର ବି ଛାଡ଼ କରିଥିଲା, ବିଭିନ୍ନ ରାଜ୍ୟ ସରକାର ମାନେ ଛାଡ଼ କରୁଛନ୍। ନବୀନ ପଟ୍ଟନାୟକ ସରକାର ଯେ କି କୃଷି କର୍ମଣ ପୁରସ୍କାର ପାଉଛେ ଚାଷୀମାନଙ୍କର ରକତ ଝାଲର ଧାନ ଲାଗି, ସେ ବି କାହିଁଥିଲେ ବିଜଲି ବିଲ୍ କେ ଛାଡ଼ ନାଇଁ କରବାର? ମରୁଡ଼ି ଅଞ୍ଚଳ ଚାଷୀମାନେ ଏତେ ମେହନତ କରି କରି ଝାଲ ନାଲ ହେଇକରି ଧାନ ଚାଷ କରୁଛନ୍, ତାକର କାହିଁଥିଲେ ବିଜଲି ଛାଡ଼ ନାଇଁ ହେବା? ଇ ପ୍ରକାର ଧାନର ବିକ୍ରି ବଟା ଆଉ ବିଜଲି ବିଲ୍ ଦୁଇଟା ପ୍ରସଙ୍ଗକେ ନେଇକରି 5 ଦଫା ଦାବି ପତ୍ର ତାହାକେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପଠାବାର ଲାଗି ବରଗଡ଼ ଜିଲ୍ଲାର ପ୍ରଶାସନକୁ ଆମେ ନିବେଦନ କରୁଛୁ। ଆମ ଦାବିପତ୍ର ନେବାର ଲାଗି ଯିଏ ବି ପ୍ରତିନିଧି ଅଛନ୍, ଜିଲ୍ଲାପାଳ କିମ୍ବା ତାଙ୍କର ପ୍ରତିନିଧି ନିକେ ଆସୁନ୍, ଦାବିପତ୍ର ଗ୍ରହଣ କରୁନ୍। ଆଉ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ସୁଶୀଲ ସାହୁ ସେ ଦାବିପତ୍ରକେ ପଢିକରି ଶୁଣାବେ। ଆଉ ସେ ଭିତରେ ମୁଇଁ ଆଶା କରୁଛେ ଯେ ବରଗଡ଼ ଜିଲ୍ଲାପାଳଙ୍କ ଯିଏ ବି ପ୍ରତିନିଧି ଥିବେ ଆସିକରି ଦାବିପତ୍ରକେ ଗ୍ରହଣ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କର ପାଖକେ ପଠାବେ। ଧନ୍ୟବାଦ।
ଦୁଇଟା ପ୍ରସଙ୍ଗ ରହିଛି ଯେନ୍ଟା ଆପଣ ବି ଗମ୍ଭୀରତା ସହିତ ନେବା ଦରକାର। ଗୋଟେ ହେଉଛି ଯେ ଟୋକନର ବିଷୟ। ଗତ ବର୍ଷ ଆମେ ବିଧାନସଭାରେ ବି ଜାଣିଲୁ ଯେ 2 ଲକ୍ଷ ଚାଷୀ ଟୋକନ ପାଇଥିଲେ। ଫସଲ ଥିବା ସମୟରେ କାହାରି ଲାଇନ୍ କଟା ନାହିଁ। ଆଉ ଆମେ ଦାବି କରୁଛୁ ଓଡ଼ିଶା ସରକାରକେ ଯେ ଯେନ୍ତା କି ପଞ୍ଜାବ, ମଧ୍ୟପ୍ରଦେଶ ଏସବୁ ରାଜ୍ୟରେ ବିଜୁଳି ବିଲ୍ ଛାଡ଼ କରାଯାଉଛି, ସେଟା ଛାଡ଼ କରାଯାଉ, ତାକେ ନେଇକରି ଅଲଗା।